ମୁଁ ଏ ଗ୍ରାଣ୍ଡ ଇଲେଭେନ୍ର ଓନର୍। ଏଇଟା ମୋର ସେକେଣ୍ଡ ବ୍ରାଞ୍ଚ। ଫାଷ୍ଟ ବ୍ରାଞ୍ଚ ହେଉଛି ମୋର ଖାରବେଳ ନଗର, Unit 3, back side of BDA office। ମୁଁ ଗୋଟେ ବର୍ଷରେ ଦୁଇଟା ବ୍ରାଞ୍ଚ ଏଥିପାଇଁ କଲି, ଲୋକ କଷ୍ଟମରମାନଙ୍କ ସେତିକି ଭଲ ପାଇବା ଅଛି ଆଉ କଷ୍ଟମରମାନେ ମୋ ସ୍ପାକୁ ବହୁତ ପ୍ରିଫର୍ କରୁଛନ୍ତି। ଏଥିପାଇଁ କି ମୁଁ ସବୁ ଭଲ ଭଲ ଅଫର୍ ମାନେ ସବୁ ରଖୁଛି। ସେକେଣ୍ଡ କଥା ହେଉଛି, ମୋତେ ବହୁତ କଷ୍ଟମର କୁହନ୍ତି କି ଆପଣଙ୍କ ସ୍ପା ଯେତିକି ହାଇଜେନିକ୍ ଅଛି, ଆମେ ବହୁତ ଜାଗା ଯାଇଛୁ, ବହୁତ ଇଏ କରୁଛୁ, ଆମେ ହାଇଜେନିକ୍ ପାଇନୁ। ଆଉ ମୋର ୱେଲ୍ ବିହେଭ୍ ପିଲା ସବୁ ରହୁଛନ୍ତି। ଆଉ ଯେମିତିକି ମୋ ଥେରାପିଷ୍ଟ ହଉ, ବ୍ୟୁଟିସିଆନ୍ ହଉ, ହେୟାର ଡ୍ରେସର୍ ହଉ, ସେମାନେ ସବୁ 7 years, 8 years, 9 ଇୟର୍ସର ଏକ୍ସପିରିଏନ୍ସ। ଆଉ ଏଇଟା ମୋର ପ୍ରଫେସନାଲ୍। ଆଉ ଲୋକଙ୍କର ବହୁତ କିଛି ଚିନ୍ତାଧାରା ଥାଏ, ସ୍ପା ହେଉଛି ନେଗେଟିଭ୍। ଆପଣ ଗ୍ରାଣ୍ଡ ଇଲେଭେନ୍ ଆସି ଭିଜିଟ୍ କରନ୍ତୁ। ମୁଁ କେଉଁ ସ୍ପାକୁ ଖରାପ କହୁନି। ଆପଣ ମୋ ସ୍ପା ଆସି ଭିଜିଟ୍ କରନ୍ତୁ। ଏଇଟା ପ୍ରଫେସନାଲ୍ ୟା ନେଗେଟିଭ୍ ଆପଣ ନିଜେ ରିଏଲାଇଜ୍ କରିପାରିବେ। ବାକି ରହୁଛି ଆମର, ଯେମିତିକି ମୁଁ ନ୍ୟୁଲି ସ୍ପା କେଶୁରାରେ ଓପନିଂ କଲି, ଏ ଆଖପାଖରେ କିଛି ନାହିଁ। ଯେମିତିକି ଆପଣ ବାପୁଜୀ ନଗର, ରାଜମହଲ, ପଟିଆ ସବୁ ଜାଗାରେ ଅଛି, ସବୁ ଲୋକ ସୁବିଧା ପାଉଛନ୍ତି, ଏ ଏରିଆରେ ପାଉନାହାନ୍ତି। ମୁଁ ନିଜେ ଆଗେ ଗୋଟେ ମାସ ବୁଲିଲି, ରିଭ୍ୟୁ ନେଲି, ତାପରେ ଏଠି ମୁଁ ଖୋଲିବାକୁ ଡିସାଇଡ଼୍ କଲି। ଓପନିଂ ଅଫର୍, ଯେଉଁ ଆପଣ ସେଲୁନ୍ ହଉ, ସ୍ପା ହଉ, ଯାହା ବି ଆପଣ ୟୁଜ୍ କରିବେ, ସର୍ଭିସ୍ ନେବେ, ସବୁ ଉପରେ ମୋ 20%, 30% ମୁଁ ଅଫର୍ ରଖିଛି। ସାର୍, ଏଇଟା ଏଥିପାଇଁ ଇଏ ହେଉଛନ୍ତି। ମୁଁ ବି ଯେମିତି ୟା ପୂର୍ବରୁ ପୂର୍ବ ବର୍ଷରେ ଖୋଲିଥିଲି, ଏଇ ଜିନିଷ ମୋତେ ପଚାରିଥିଲେ। ସେଠି ମୁଁ କହିଥିଲି, ଆପଣ ନିଜେ ଆସି ଭିଜିଟ୍ କରନ୍ତୁ। ମୋର ଯେମିତିକି ପ୍ରାୟ ଲୋକଙ୍କର କଷ୍ଟମରଙ୍କ ରିଭ୍ୟୁ ରହିଲା, ଆପଣଙ୍କର ପ୍ରଫେସନାଲ୍ ଥେରାପିଷ୍ଟ ରହୁଛନ୍ତି, ଯେମିତିକି ହେୟାର ଡ୍ରେସର୍, ବ୍ୟୁଟିସିଆନ୍, ସେମାନେ ସବୁ ପ୍ରଫେସନାଲ୍ ରହୁଛନ୍ତି। ସେମାନଙ୍କର ସେ ଯେଉଁ ସର୍ଭିସ୍ ଦେଉଛନ୍ତି, କଷ୍ଟମର ତାର ସାଟିସ୍ଫ୍ୟାକ୍ସନ୍ ହେଇକି ହିଁ ମୋତେ ଏଇ ରିଭ୍ୟୁଟା ଦେଲେ। ସେଥିପାଇଁ ମୁଁ କଷ୍ଟମରମାନଙ୍କ ରିଭ୍ୟୁ ନେଇକି ମୁଁ ସାହସ କଲି ଆଉ ଗୋଟେ ବ୍ରାଞ୍ଚ ଖୋଲିବା ପାଇଁ। ହାଇ ଫାଇ, ମଧ୍ୟମ ଧରଣ ସମସ୍ତେ ୟୁଜ୍ କରିପାରିବେ। ମୋର ରେଟ୍ ପୁରା ଜେନୁଇନ୍। ଯେମିତିକି ଆପଣ ଗୋଟେ ଭାବି ନିଅନ୍ତୁ, ଚୁଟି ଦାଢ଼ି କାଟିବା ପାଇଁ ଗୋଟେ ଜାଗାରେ ପଶିଗଲେ ଆପଣଙ୍କୁ, ଆପଣ ଭାବୁଥିବେ ଏଇଠି 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା। ମୋର ନର୍ମାଲ୍ ରେଟ୍ ରହୁଛି। ଗୋଟେ ଲୋକ 200, 250 ଟଙ୍କା ଦେଇକି ବି ଚୁଟି ଦାଢ଼ି, ହେୟାର କଟିଂ, ବିୟର୍ଡ କଟ୍ କରିପାରିବେ। ଏଠି ମୋର ହାଇ ରେଟ୍ କିଛି ନାହିଁ। ନର୍ମାଲ୍ ଲୋକଙ୍କ ପାଇଁ ଯେମିତି ଆଉ ହାଇ ଷ୍ଟାଣ୍ଡାର୍ଡ଼ ଲୋକଙ୍କ ପାଇଁ ସେୟା। ହଁ, ଏଇଟା ଆମର ୟୁନିସେକ୍ସ ସେଲୁନ୍ସ, ଲେଡ଼ିଜ୍, ଜେଣ୍ଟସ୍, କିଡ଼୍ସ ସବୁ ଉପରେ ମୁଁ କରିଛି। ମୋ ଲାଇସେନ୍ସ ବି ତା ଉପରେ ମୁଁ ଆଣିଛି। ଯେମିତିକି ମୋର କ୍ୱାଲିଟି ସାର୍ଟିଫିକେଟ୍ ମୋତେ ମିଳିଛି। ମୁଁ ଯେହେତୁ ଗ୍ରାଣ୍ଡ ନାଁ ୟୁଜ୍ କରୁଛି, ଗ୍ରାଣ୍ଡ ଉପରେ ମୁଁ quality certificate, BMC licence, trademark, ମୋ ନିଜର ଏଇଟା ଟ୍ରେଡ଼ମାର୍କ ଲାଇସେନ୍ସ। ମୋ ନାଁକୁ ବି କେହି ୟୁଜ୍ କରିପାରିବେନି। ଆଉ ବାକି ରହୁଛି labour licence, all in all licence ମୋର ଅଛି। ଆଉ ସବୁତକ ମୋ ରିସେପସନ୍ ପଛପଟେ ବି ମୋର ଫାଷ୍ଟ ବ୍ରାଞ୍ଚ ମରା ହେଇଛି। ଏଟା ବି ଆପଣଙ୍କୁ ଶୋ କରାଯିବ, କଷ୍ଟମର ଆସିକି ଦେଖିପାରିବେ। କିଛି ୟା ଦେହରେ ଅସୁବିଧା ନାହିଁ। ଯଦି କଷ୍ଟମରମାନେ ଏଇଟାକୁ ଟିକେ ସପୋର୍ଟ କଲେ, ତାହେଲେ ମୁଁ ପ୍ଲାନ୍ କରିବି ନେକ୍ସଟ ଇୟର୍ରେ ଆଉ ଗୋଟେ ଖୋଲିବା ପାଇଁ।